ପଞ୍ଚମ ଥର ପାଇଁ ରୁଷର ରାଷ୍ଟ୍ରପତି ଭାବରେ ଶପଥ ନେଲେ ଭ୍ଲାଦିମିର ପୁଟିନ। ନାଟୋକୁ ପୁଟିନଙ୍କର ଚେତାବନୀ, ଆମ ଉପରେ ଚାପ ପକାଇଲେ ବିନାଶ ଦେଖିବୁ। ସାମ୍ନାରେ ରହିଛି ପାହାଡ଼ ପରି ସମସ୍ୟା, କେମିତି ମୁକାବିଲା କରିବେ ପୁଟିନ? ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭ୍ଲାଦିମିର ପୁଟିନ ମଙ୍ଗଳବାର ଦିନ ପଞ୍ଚମ ଥର ପାଇଁ ରୁଷର ରାଷ୍ଟ୍ରପତି ଭାବରେ ଶପଥ ନେଇଛନ୍ତି। କ୍ରେମଲିନରେ ଏକ ଭବ୍ୟ ସମାରୋହରେ ଶପଥ ନେଇ 71 ବର୍ଷୀୟ ପୁଟିନ ନିଜର ପଞ୍ଚମ କାର୍ଯ୍ୟକାଳର ଆରମ୍ଭ କରିଛନ୍ତି। ପୁଟିନ ଏପରି ସମୟରେ ରୁଷର ରାଷ୍ଟ୍ରପତି ପଦ ସମ୍ଭାଳିବାକୁ ଯାଉଛନ୍ତି, ଯେତେବେଳେ ତାଙ୍କ ଉପରେ ଦେଶରେ ବିରୋଧୀ ମୁକ୍ତ କରୁଥିବା ଅଭିଯୋଗ ରହିଛି। ରୁଷର କ୍ଷମତାରେ ଲଗାତାର ମଜବୁତ ହେଉଥିବା ପୁଟିନଙ୍କ ସାମ୍ନାରେ ଏହି କାର୍ଯ୍ୟକାଳରେ ଅନେକ ପ୍ରକାରର ଆହ୍ୱାନ ରହିବ। ବିଶେଷ କରି ୟୁକ୍ରେନରେ ଯୁଦ୍ଧ ସଙ୍କଟ ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଅଟେ। ଭ୍ଲାଦିମିର ପୁଟିନ ରୁଷର ରାଷ୍ଟ୍ରପତି ଭାବରେ ନିଜର ନୂଆ କାର୍ଯ୍ୟକାଳ ଆରମ୍ଭ କରିବା ସହିତ ନିଜର ଉଦ୍ଦେଶ୍ୟକୁ ସ୍ପଷ୍ଟ କରିଛନ୍ତି। ତେବେ ପୁଟିନ ଶପଥ ନେବା ପରେ ନିଜର ପ୍ରଥମ ସମ୍ବୋଧନରେ ସ୍ପଷ୍ଟ ଶବ୍ଦରେ କହିଛନ୍ତି ଯେ ଏହା ପାଶ୍ଚାତ୍ୟ ଦେଶ ଉପରେ ନିର୍ଭର କରୁଛି, ସେମାନେ ରୁଷ ସହିତ ଆଲୋଚନା କରିବାକୁ ଚାହାନ୍ତି ନା ରୁଷର ବିକାଶରେ ବାଧା ପହଞ୍ଚାଇବା ଉଦ୍ୟମରେ ଆମେ ଆକ୍ରୋଶର ଶିକାର ହେବେ। ପୁଟିନ ପାଶ୍ଚାତ୍ୟ କଥା ଉଲ୍ଲେଖ କରି ପରୋକ୍ଷ ରୂପେ ନାଟୋକୁ ଚେତାବନୀ ଦେଇ କହିଛନ୍ତି ଯେ ଯଦି ଆମ ଉପରେ ଚାପ ପକାଇବା ଜାରି ରଖନ୍ତି, ତେବେ ତାଣ୍ଡବ ପାଇଁ ପ୍ରସ୍ତୁତ ରୁହନ୍ତୁ। କ୍ରେମଲିନର ସୁନାରେ ସୁସଜ୍ଜିତ ସେଣ୍ଟ ଏଣ୍ଡ୍ରିଉଜ ହଲରେ ପୁଟିନ କହିଛନ୍ତି ଯେ ପଞ୍ଚମ ଥର ରୁଷର ନେତୃତ୍ୱ କରିବାର ସୁଯୋଗ ମିଳିବା ମୋ ପାଇଁ ପବିତ୍ର କର୍ତ୍ତବ୍ୟର ସମ୍ମାନ ଅଟେ। ଏହା 2 ଦଶନ୍ଧିରୁ ଅଧିକ ଶାସନର ବିସ୍ତାର ଅଟେ। ପୁଟିନ ନିଜ ସମ୍ବୋଧନରେ ଏକଥା ମଧ୍ୟ କହିଛନ୍ତି ଯେ ଗତ କିଛି ବର୍ଷରେ ସମାଜ ବଦଳିଛି। ଆଜି ବିଶ୍ୱସନୀୟତା, ପାରସ୍ପରିକ ଦାୟିତ୍ୱ, ସଚ୍ଚୋଟତା, ଶାଳୀନତା, ବଡ଼ପଣ ଏବଂ ସାହସକୁ ଲୋକମାନେ ଗୁରୁତ୍ୱ ଦେଉଛନ୍ତି। ଆହୁରି ମଧ୍ୟ ପୁଟିନ କହିଛନ୍ତି ଯେ ସେ ଦେଶର ପ୍ରମୁଖ ରୂପେ ନିଜ ଶକ୍ତିର ପ୍ରୟୋଗ କରି ରୁଷର ନାଗରିକମାନଙ୍କୁ ଆଗକୁ ବଢ଼ାଇବା ପାଇଁ କାମ କରିବେ। ଏହିପରି ନାଗରିକମାନଙ୍କୁ ପ୍ରଶାସନ, ଅର୍ଥ ବ୍ୟବସ୍ଥା ଏବଂ ଅନ୍ୟ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ପଦବୀମାନ ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଆଗାମୀ 5 ବର୍ଷ ପାଇଁ ପୁଣି ଥରେ ରୁଷର ରାଷ୍ଟ୍ରପତି ଭାବରେ ଶପଥ ନେଇଛନ୍ତି ଭ୍ଲାଦିମିର ପୁଟିନ। ମଙ୍ଗଳବାର ଦିନ ପୁଟିନ ମସ୍କୋର ଗ୍ରାଣ୍ଡ କ୍ରେମଲିନ୍ ପ୍ୟାଲେସରେ ପଞ୍ଚମ ଥର ପାଇଁ ଶପଥ ନେଇଛନ୍ତି। 33 ଶବ୍ଦରେ ଶପଥ ନେଲେ ପୁଟିନ। ଗ୍ରାଣ୍ଡ କ୍ରେମଲିନ୍ ହେଉଛି ସେହି ସ୍ଥାନ, ଏଠାରେ ରୁଷର ରାଜପରିବାରର ତିନି ରାଜା ଆଲେକ୍ଜାଣ୍ଡାର ଟୁ, ଆଲେକ୍ଜାଣ୍ଡାର ଥ୍ରୀ ଏବଂ ନିକୋଲସ୍ ଟୁ ବିଜୟ ମୁକୁଟ ପିନ୍ଧିଥିଲେ। ଶପଥ ଗ୍ରହଣ କରିବା ପରେ ପୁଟିନ କହିଥିଲେ, ଆମେ ଆହୁରି ଶକ୍ତିଶାଳୀ ହେବୁ। ଯେଉଁ ଦେଶ ଆମକୁ ଶତ୍ରୁ ବୋଲି ଭାବୁଛନ୍ତି, ସେହି ଦେଶ ସହିତ ସମ୍ପର୍କ ସୁଧାର କରିବା ପାଇଁ ଚେଷ୍ଟା କରିବୁ। ଜନସାଧାରଣଙ୍କର ବିଶ୍ୱାସ ବଜାୟ ରଖିବା ପାଇଁ ମୁଁ ସବୁକିଛି କରିବି। କହି ରଖୁଛି କି ରୁଷରେ ମାର୍ଚ୍ଚ 15 ଏବଂ 17ରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହା ପରଠାରୁ ଭୋଟ ଗଣନା ଆରମ୍ଭ ହୋଇଥିଲା। ପୁଟିନ ଶତକଡ଼ା 88% ଭୋଟ ପାଇଥିଲେ। ଅନ୍ୟପଟେ ପୁଟିନଙ୍କର ପ୍ରତିଦ୍ୱନ୍ଦ୍ୱୀ ନିକୋଲାଇ ଖାରିତୋନଭ ମାତ୍ର 4% ଭୋଟ ପାଇଥିଲେ। ପ୍ରଥମେ 2000 ମସିହାରେ ରାଷ୍ଟ୍ରପତି ହୋଇଥିଲେ ପୁଟିନ। ବ୍ରିଟେନ, ଆମେରିକା ଭଳି ଅନେକ ୟୁରୋପୀୟ ଦେଶ ରୁଷରେ ଭ୍ଲାଦିମିର ପୁଟିନଙ୍କ ଶପଥ ଗ୍ରହଣ ସମାରୋହକୁ ବୟକଟ୍ କରିଛନ୍ତି। ଭ୍ଲାଦିମିର ପୁଟିନ 2000 ମସିହାରେ ପ୍ରଥମ ଥର ପାଇଁ ରୁଷର ରାଷ୍ଟ୍ରପତି ହୋଇଥିଲେ। ତେବେ ମଙ୍ଗଳବାର ଦିନ ଶପଥ ଗ୍ରହଣ ବୈଠକରେ ପୁଟିନ ଗ୍ରାଣ୍ଡ କ୍ରେମଲିନ୍ ପ୍ୟାଲେସରେ ପହଞ୍ଚିଥିଲେ। ଲୋକମାନେ ତାଙ୍କୁ କରତାଳି ଦେଇ ସ୍ୱାଗତ କରିଥିଲେ। ଏହାପରେ 21 ରାଉଣ୍ଡ ଗୁଳି ଚାଳନା କରାଯାଇ ତାଙ୍କୁ ସାଲ୍ୟୁଟ୍ କରାଯାଇଥିଲା। ରୁଷର ଏହି ଶପଥ ଗ୍ରହଣ ସମାରୋହରେ ଫେଡେରାଲ କାଉନସିଲର ସଦସ୍ୟ, ରାଜ୍ୟ ଡୁମାର ସଦସ୍ୟ, ହାଇକୋର୍ଟର ବିଚାରପତି, ରାଷ୍ଟ୍ରଦୂତ ଏବଂ ବିଭିନ୍ନ ଦେଶର କୂଟନୀତିଜ୍ଞମାନେ ଅଂଶଗ୍ରହଣ କରିଥିଲେ। କୁହାଯାଏ ଯେ 2018 ମସିହାରେ ପୁଟିନଙ୍କର ଚତୁର୍ଥ ଶପଥ ଗ୍ରହଣ ସମାରୋହରେ ପୂର୍ବତନ ଜର୍ମାନ ଚାନ୍ସେଲର ଗେହାର୍ଡ ସ୍କୋର୍ଟଙ୍କ ସମେତ ପ୍ରାୟ 6000 ଲୋକ ଯୋଗ ଦେଇଥିଲେ। 1498ରୁ ରୁଷରେ ଏହି ପ୍ରଥା ଜାରି ରହିଛି। ରୁଷର ରାଷ୍ଟ୍ରପତି ଦେଶର ସମ୍ବିଧାନ ଉପରେ ହାତ ରଖି ଶପଥ ଗ୍ରହଣ କରିଥାନ୍ତି। ତେବେ ନାଟୋକୁ ପୁଟିନ ଏହା ଭିତରେ ଚେତାବନୀ ମଧ୍ୟ ଦେଇଛନ୍ତି ଯେ ଆମ ଉପରେ ଚାପ ପକାଇଲେ ଆଗକୁ ବିନାଶ ଦେଖିବ।
ନିଜର ପ୍ରଥମ ସମ୍ବୋଧନରେ ପୁଟିନ କହିଛନ୍ତି ଯେ ପାଶ୍ଚାତ୍ୟ ଦେଶଗୁଡ଼ିକ ଉପରେ ନିର୍ଭର ଯେ ସେମାନେ ରୁଷିଆ ସହିତ ଆଲୋଚନା କରିବାକୁ ଚାହୁଁଛନ୍ତି ନା ରୁଷିଆର ବିକାଶରେ ବାଧା ସୃଷ୍ଟି କରି ଆମ କ୍ରୋଧର ଶିକାର ହେବାକୁ ଚାହୁଁଛନ୍ତି। ଯଦି ଆମ ଉପରେ ଚାପ ପକାଇବା ଜାରି ରଖାଯାଏ, ତେବେ ବିନାଶ ପାଇଁ ପ୍ରସ୍ତୁତ ରୁହ ବୋଲି ପୁଟିନ ପରୋକ୍ଷରେ ନାଟୋକୁ ଚେତାବନୀ ଦେଇଛନ୍ତି। ପୁଟିନଙ୍କର ଏଭଳି ସମ୍ବୋଧନ ସେ ପଞ୍ଚମ କାର୍ଯ୍ୟକାଳ ପାଇଁ ଆନୁଷ୍ଠାନିକ ଭାବେ ଶପଥ ଗ୍ରହଣ କରିବାର ତୁରନ୍ତ ପରେ ପରେ ହିଁ ଆସିଛି। କ୍ରେମଲିନ୍ ଗ୍ରାଣ୍ଡ ପ୍ୟାଲେସରେ ଏହି ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ସଂସଦ ଏବଂ ସାମ୍ବିଧାନିକ କୋର୍ଟର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ ଯେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଗତ 2 ବର୍ଷରୁ ଅଧିକ ସମୟ ଧରି ଯୁଦ୍ଧ ଜାରି ରହିଛି। ଏହାରି ଭିତରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ପୁଣି ଏକ ଭୟଙ୍କର ଉଦ୍ଦେଶ୍ୟ ସାମ୍ନାକୁ ଆସିଛି। ସେ ରୁଷ ସେନାକୁ ପରମାଣୁ ହତିଆର ସହିତ ଯୁଦ୍ଧାଭ୍ୟାସ କରିବା ପାଇଁ କହିଛନ୍ତି। ଏହି ଆଦେଶ ୟୁକ୍ରେନ ସୀମାରେ ମୁତୟନ ସ୍ଥଳ ସେନା ଏବଂ ନୌସେନାକୁ ଦିଆଯାଇଛି। ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ ସୋମବାର ଦିନ ଏହି ସୂଚନା ଦେଇଛି। ମିନିଷ୍ଟ୍ରି କହିଛି ଯେ ଅଭ୍ୟାସ ବେଳେ ପରମାଣୁ ହତିଆରକୁ ମଧ୍ୟ ସାମିଲ କରାଯିବ। ଏହି ହତିଆର ସହିତ କିପରି ପ୍ରସ୍ତୁତ କରାଯିବ, ତାହା ଏଥିରେ ଦେଖାଯିବ। ରୁଷ ସେନା ନିକଟରେ କହିଥିଲା, ୟୁକ୍ରେନ ବ୍ୟତୀତ ପାଶ୍ଚାତ୍ୟ ଦେଶରୁ ମଧ୍ୟ ଏହାକୁ ବିପଦ ରହିଛି। ଏବେ ମିଳିଥିବା ସୂଚନା ଅନୁଯାୟୀ ଏହି ଯୁଦ୍ଧାଭ୍ୟାସରେ ପରମାଣୁ ହତିଆର ମୁତୟନ ଏବଂ ଏହାର ପ୍ରୟୋଗକୁ ସାମିଲ କରାଯିବ। ରୁଷ ସେନାର କହିବା ଅନୁସାରେ ଏହା ମାଧ୍ୟମରେ ସେ ଦୁନିଆକୁ ଦେଖାଇବାକୁ ଚାହୁଁଛି ଯେ ନିଜର ଅଖଣ୍ଡତା ଏବଂ ଏକତାର ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ରୂପେ ଆମେ ପ୍ରସ୍ତୁତ ଏବଂ ତତ୍ପର ରହିଛୁ। ରୁଷ ସେନା ଆହୁରି ମଧ୍ୟ କହିଛି ଯେ ପାଶ୍ଚାତ୍ୟ ଦେଶରୁ ଆମକୁ ବିପଦ ରହିଛି। ଏପରି ସ୍ଥିତିର ମୁକାବିଲା ପାଇଁ ସବୁ ସ୍ତରର ପ୍ରସ୍ତୁତି ଆବଶ୍ୟକ ଅଟେ। ନିଜେ ଭ୍ଲାଦିମିର ପୁଟିନ ଅନେକ ଥର ଆମେରିକା ସମେତ ସେହିସବୁ ପାଶ୍ଚାତ୍ୟ ଦେଶକୁ ପରମାଣୁ ହତିଆରର ଧମକ ଦେଇସାରିଛନ୍ତି, ଯେଉଁମାନେ ୟୁକ୍ରେନକୁ ସହଯୋଗ କରୁଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।